ତୁ ଜାଣିଛୁ ଦିଦି, ଜିଜୁ ଚାଲିଗଲେ।
ଚାଲିଗଲେ?
କହିଲେ କି ତୋ ପାଇଁ ଗୋଟେ ନୂଆ ଜିଜୁ ଖୋଜିଦବ।
ଜିଜୁ କଣ ଏଠି ସବୁ ଚକୋଲେଟ ହେଇଛନ୍ତି ନା କଣ? ଗୋଟେ ଖସିଗଲେ ଆଉ ଗୋଟେକୁ ଖୋଜି ଆଣିବୁ। ଚାଲୁ ଚାଲୁ, ଜିଜୁଙ୍କୁ ନେଇକି ଆସିବା।
ଟିକେ ଆଗକୁ।
ଏଇ ଏଇ, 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 କୁଆଡେ?
ମୋ କଥା ଟିକେ ଶୁଣ।
ତମେ ଚୁପ୍ ରୁହ। ତମେ କଣ ଜାଣିଛ ମୁଁ ସନ୍ଦୀପଙ୍କ ସହିତ କଥା ହଉଛି?
ଆରେ ସନ୍ଦୀପ!
ମୁଁ ସୁନ୍ଦର କି ନା ପଚାରିଲି, ହଁ କଲ। ମୁଁ ଷ୍ଟୁଡିଓ କରିବି କି ନାଇଁ ପଚାରିଲି, ହଁ କଲ। ଏବେ ତମର କଣ ହେଲା? ଏବେ ତମେ ଏମିତି ମତେ ରିଜେକ୍ଟ କରିକି ଯାଇପାରିବନି।
ଆରେ ଆରେ ଗାଲୁଆ, ଆରେ ଶୁଣ। ଆରେ ଆରେ କି ପିଲା, ଆରେ ଶୁଣ ଟିକେ ମୋ କଥା।
କଣ ହେଲା ମା?
ଇଏ ପରେ ଲୁଚି ଲୁଚି ପଳଉଥିଲେ।
ଏ ଟୋକା ଉପରେ ମୋର ପ୍ରଥମରୁ ସନ୍ଦେହ ହେଉଥିଲା। ଏମିତିକା ମାଗଣା ଖିଆ ଆଜିକାଲି ବାହାଘର ଭୋଜିରେ ଭର୍ତ୍ତି। ସିକ୍ୟୁରିଟି, ସିକ୍ୟୁରିଟି, ଏଠୁ ଆକୁ ଶୀଘ୍ର ବିଦା କର।
ବାପା, ଆପଣ ଏମିତି କଣ କହୁଛନ୍ତି? ଇଏ ପରା ଆପଣଙ୍କ ଜ୍ୱାଇଁ।
ଇଏ କାଇଁ ମୋ ଜୋଇଁ ହବ?
ଆରେ ମା, ଇଏ ମୋ ପୁଅ ନୁହଁ।
ମାନେ ଇଏ ସନ୍ଦୀପ ନୁହନ୍ତି?
ନାଇଁ। ମୁଁ ସନ୍ଦୀପ ନୁହେଁ।
ତମେ କଣ ସନ୍ଦୀପର ସାଙ୍ଗ?
ନାଇଁ ଆଜ୍ଞା, ମୁଁ ସନ୍ଦୀପର ସାଙ୍ଗ ନୁହେଁ।
ତାହେଲେ?
ମତେ ଆପଣ ତାର ଗୋଟେ ୱେଲ୍ ୱିଶର ବୋଲି ଭାବିପାରନ୍ତି। ବଡ଼ ସ୍ୱପ୍ନ ଦେଖୁଥିବା ଗୋଟେ ଷ୍ଟ୍ରଗଲିଂ ଫଟୋଗ୍ରାଫରଟେ।
ଏ ଫଟୋଗ୍ରାଫର, ତମେ କଣ କାହାକୁ ଭଲ ପାଉଛ? କାହାକୁ ବାହା ହବ ବୋଲି କଥା ଦେଇଛ?
ଆରେ ଭାଇ, ଟିକେ ଜଲ୍ଦି ଚଲା, ଫ୍ଲାଇଟ୍ ଛାଡ଼ିଦବ।
ନାଇଁ ମ, ଏତେ ତରତର? ତାହେଲେ ଆଜି ଯାଇ ଥିଲ କୋଉଠି?
ସେସବୁ କଥା ତମେ ଛାଡ଼, ତମେ ଚାଲ, ଜଲ୍ଦି ଚାଲ, ସିଆଡ଼େ ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ, ହଁ, କୋଉଠି?
ରାସ୍ତାରେ।
ଆଚ୍ଛା, ଛାଡ଼ିକି ଫେରୁଛ?
ନନସେନ୍ସ, ତାକୁ ଛାଡ଼ିବାକୁ ଯାଉଛି।
ହଁ, ସେଇଟା ତ ମୁଁ ଜାଣିଛି। ଆଚ୍ଛା ଶୁଣ, ତମେ ଯୋଉଠି ଅଛ ସେଇଠି ରହିଯାଅ, କାହିଁକିନା ମୁଁ ସନ୍ଦୀପକୁ ନେଇକି ଯାଉଛି।
ଭାଇନା, ଭାଇନା, ଟିକେ ଗାଡ଼ି ଅଟକେଇଲ।
ଭାଇ, ତମେ ଠିକ ଅଛ?
ଟିକେ ଉଠେଇବାରେ ସାହାଯ୍ୟ କର, ଲାଇଫ।
ଆହା।
ଭାଇ, ଭାଇ, ଲାଷ୍ଟ ଟ୍ୱିଷ୍ଟଟା ଏମିତି ଆକ୍ସିଡେଣ୍ଟରେ ହବାର ଥିଲା। ମରୁ ମରୁ ବଞ୍ଚିଗଲା ମଣିଷ। Continue, continue.
କୁଆଡ଼େ? ତମେ ତ ଆଉ କାହାକୁ ବାହା ହଉଛ ନା?
ତମେ ତ ବାହା ପାଇଁ ମନା କରିଦେଲ। ତମେ କୋଉ ସନିକୁ ବାହା ପାଇଁ କହୁଥିଲ।
ଗ୍ରାଣ୍ଡପା ମୋତେ ତମ ନାଁ କହିଥିଲେ ନା କ'ଣ? ମୁଁ ଭାବିଥିଲି ମୋ ବାହାଘର ଆଉ କାହା ସାଙ୍ଗରେ ଠିକ୍ କରିଛନ୍ତି। ତାପରେ ତମ ମନରେ ମୋ ପ୍ରତି କ'ଣ ଅଛି ନ ଜାଣିକି କେମିତି କହିଥାନ୍ତି?
ଏ ଫ୍ରେଣ୍ଡସିପ୍ ଭିତରେ ଲଭ୍ ରହିଲେ ହିଁ ସେଇ ପ୍ରୋବ୍ଲେମ୍। ଆରେ ମୁଁ ବି ଠିକ୍ ଏଇଆ ହିଁ ଭାବିଥିଲି। ତମେ ମୋ ପିଲାଦିନର ସାଙ୍ଗ, ଆଉ ମୁଁ ଭାବୁଥିଲି କେବେ ତମର ସେନ୍ସ ଫେରିବ ଆଉ ମୁଁ କହିଦେବି I love you.
ଓହ୍ଲାଅ। ହଁ, ଓହ୍ଲାଅ। ତମେ ଆମ ସହିତ ଯିବନି?
କ'ଣ ବାହାଘରରେ ଗୀତ ଗାଇବା ପାଇଁ?
ଆରେ ନା, ତମ ସ୍ୱପ୍ନ ପୂରଣ କରିବାକୁ।
ମୋ ସ୍ୱପ୍ନ? କିଛି ବୁଝିପାରିଲିନି।
ଯୋଉ ସ୍ୱପ୍ନ ତମେ ଦେଖିଥିଲ, ଗୋଟେ ମ୍ୟୁଜିକ୍ ଷ୍ଟୁଡିଓ କରିବାର, ଗୋଟେ ଭିଡ଼ିଓ ଆଲବମ୍ କରିବାର, ଆଉ ଗୋଟେ ପପୁଲାର ମ୍ୟୁଜିକ୍ ଡାଇରେକ୍ଟର ହବାର, ସେଇ ସ୍ୱପ୍ନ।
ତାହେଲେ ମତେ ବାହା ହବ?
ଥଟ୍ଟା କରୁଛ ମୋ ସହିତ, ହଁ?
ନା, ସତ କହୁଛି। ମୁଁ ତମର ସବୁ ସ୍ୱପ୍ନ ପୂରଣ କରିବି, କାହିଁକି ନା ମୁଁ ମୋ ଜୀବନସାଥୀକୁ ମୋ ଡ୍ରିମ୍ରେ ଯେମିତି ଦେଖିଥିଲି, ତମେ ଠିକ୍ ସେମିତି।
What?
I love you too.
Yes. ତମେ ମୋ ସ୍ୱପ୍ନ ପୂରଣ କର, ମୁଁ ତମ ସ୍ୱପ୍ନ ପୂରଣ କରିବି।